ଆଜିକାର ଏହି ଜ୍ୟାମିତିର ପରିମିତି ଅନଲାଇନ୍ କାଳାଂଶରେ ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ ମୁଁ ତୁମ୍ଭମାନଙ୍କୁ ପ୍ରିଜିମ୍ ଏବଂ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ ଏବଂ ତାର ପ୍ରୟୋଗ ଉପରେ ଆଲୋଚନା କରିସାରିଛି। ତମେ ଠିକ ଭାବରେ ବୁଝିଥିବ। ଆଜି ତୁମ ପାଇଁ ମୁଁ ଆଲୋଚନା ରଖୁଛି କଣ ନା ସେଇ ସୁଷମ ଘନ ପଦାର୍ଥ ପ୍ରିଜିମ୍ ଏବଂ ସିଲିଣ୍ଡରର ଆୟତନ ଉପରେ, ବୁଝିଲା? ତାହେଲେ ଆୟତନ କଣ ସେ ଉପରେ ମୁଁ ବର୍ତ୍ତମାନ କହୁଛି, ଦେଖ। ତାହେଲେ ଆୟତନ କହିଲେ ଆମେ କଣ ବୁଝୁ ନା ପ୍ରତ୍ୟେକ ଘନ ପଦାର୍ଥ ବାୟୁରେ, ଜଳରେ ବା ଶୂନ୍ୟରେ କିଛି ସ୍ଥାନ ଅଧିକାର କରିଥାଏ। ଅଧିକୃତ ସ୍ଥାନର ପରିମାପକୁ ଘନ ପଦାର୍ଥର ଆୟତନ ବା ଘନଫଳ କୁହାଯାଏ। ତେଣୁ ଘନ ପଦାର୍ଥର ଆୟତନ ନିର୍ଣ୍ଣୟ କରିବା ପାଇଁ ପଦାର୍ଥର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନି ଗୋଟି ମାପ ଆବଶ୍ୟକ। ତେଣୁ ଆୟତନ ଏକ ତ୍ରିମାତ୍ରିକ ରାଶି ଅଟେ, ବୁଝିହେଲା? ତେଣୁ ଏହାର ଏକକ ଘନ ଏକକ ଆସିଥାଏ। ଠିକ ଅଛି। ତେବେ ତମେ ପୂର୍ବରୁ ତମେ ସମଘନ ଆୟତ ଘନର ଆୟତନ କିପରି ନିର୍ଣ୍ଣୟ କରାଯାଏ ସେ ଉପରେ ତମେ ଜାଣିଛ। ତେବେ ଆଜି ତୁମ ପାଇଁ ଯୋଉ ଆଲୋଚନା ରଖୁଛି ଇଏ ପ୍ରିଜିମର ଆୟତନ କିପରି ନିର୍ଣ୍ଣୟ କରିବା ଏବଂ ସିଲିଣ୍ଡର ଆୟତନ କିପରି ନିର୍ଣ୍ଣୟ କରିବା। ଦେଖ, ଏଠି ପ୍ରିଜିମର ଆୟତନ ଉପରେ ମୁଁ କହୁଛି, ଦେଖ। ତେବେ ସୁଷମ ଘନ ପଦାର୍ଥର ଆୟତନ ନିର୍ଣ୍ଣୟର ସାଧାରଣ ସୂତ୍ର କଣ ନା ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତେବେ ଏଇ ଯୋଉ ସୁଷମ ଘନ ପଦାର୍ଥ ଯାହାର ନିର୍ଦ୍ଦିଷ୍ଟ ଆକୃତି ରହିଛି, ତେଣୁ ସମଘନ ହେବ, ଆୟତ ଘନ ହେବ, ସିଲିଣ୍ଡର ହେବ, ପ୍ରିଜିମ୍ ହେବ, ଏଗୁଡ଼ାକ ସବୁ ସୁଷମ ଘନ ଗୋଲକ ହବ। ତେବେ ଇଏ ସବୁ ତୁମର ସୁଷମ ଘନ ପଦାର୍ଥ ଉପରେ ଯାଉଛି। ତାହେଲେ ଦେଖ ବର୍ତ୍ତମାନ ତାହେଲେ ଏଇ ଯୋଉ ପ୍ରିଜିମ ଆୟତନ କଣ ହେଲା ନା ପ୍ରିଜିମର ଆୟତନ ନିର୍ଦ୍ଦିଷ୍ଟ ସୂତ୍ର ନାହିଁ। କଣ ପାଇଁ ନିର୍ଦ୍ଦିଷ୍ଟ ସୂତ୍ର ନାହିଁ ନା କାରଣ ଏହାର ଭୂମି ନିର୍ଦ୍ଦିଷ୍ଟ ଆକାରର ନୁହେଁ। କାହିଁକି ନା ପ୍ରିଜିମ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ, ଚତୁର୍ଭୁଜାକାର ପ୍ରିଜିମ ବିଶିଷ୍ଟ ଭୂମି, ଷଡ଼ଭୁଜାକାର ପ୍ରିଜିମ ବିଶିଷ୍ଟ ଭୂମି ଏବଂ ଦଶଭୁଜାକାର ପ୍ରିଜିମ ବିଶିଷ୍ଟ ଦଶଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ, ଏ ପ୍ରକାର ବିଭିନ୍ନ ପ୍ରକାର ପ୍ରିଜିମ ରହିଛି। ତେଣୁ ତାର କଣ ନା ସାଙ୍କେତିକ ସୂତ୍ର ଆସିବ ନାହିଁ, ସେଥିପାଇଁ ତାର ପ୍ରିଜିମର ସାଧାରଣ ସୂତ୍ର ପ୍ରୟୋଗ କରାଯାଏ। କାରଣ ପ୍ରିଜିମ ଯେହେତୁ ଗୋଟେ ସୁଷମ ଘନ ପଦାର୍ଥ, ତେଣୁ ପ୍ରିଜିମର ଆୟତନ ହେବ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ବୁଝିହେଲା? ତାହେଲେ ଭୂମିକୁ ଲକ୍ଷ୍ୟ କରି ତାର କ୍ଷେତ୍ରଫଳ ଆମେ କିପରି ନିର୍ଣ୍ଣୟ କରିବା ଜାଣିଛେ। ତେଣୁ ଭୂମି ତ ଏଠି ବିଶେଷ କରି ତୁମର ଯୋଉ ରହିଛି କୋର୍ସ, ଏଥିରେ ବିଶେଷ କରି ଭୂମି ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ ଏବଂ ଷଡ଼ଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ, ଏତିକି ଉପରେ ହିଁ ବିଶେଷ କରି ପ୍ରଶ୍ନ ଆସିଥାଏ। ତେଣୁ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମରେ ତ୍ରିଭୁଜର କ୍ଷେତ୍ରଫଳ, ବିଭିନ୍ନ ପ୍ରକାର ତ୍ରିଭୁଜର କ୍ଷେତ୍ରଫଳ ତମେ ନିର୍ଣ୍ଣୟ ଜାଣିଛ, ତେଣୁ ଆୟତନ ନିର୍ଣ୍ଣୟ କରିବାରେ କିଛି ବି ଅସୁବିଧା ହେବ ନାହିଁ। ଯେତେବେଳେ ଆମର ଷଡ଼ଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ ଆସୁଛି, ସେତେବେଳେ କଣ ହଉଛି ନା ସେତେବେଳେ ଷଡ଼ଭୁଜାକାର ବେଳକୁ କଣ ହଉଛି ନା ସେ ଷଡ଼ଭୁଜାକାର କ୍ଷେତ୍ରର ସୁଷମ ଷଡ଼ଭୁଜର କ୍ଷେତ୍ରର କ୍ଷେତ୍ରଫଳ ସେଠୁ ଯୋଉ ଉତ୍ପନ୍ନ ହଉଛି ଛଅଟି ତ୍ରିଭୁଜ, ସେ ଗୋଟେ ତ୍ରିଭୁଜ, ପ୍ରତ୍ୟେକ ତ୍ରିଭୁଜ ସେଠି ସମବାହୁ ତ୍ରିଭୁଜ ହେବ ଏବଂ ସେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର 6 ଗୁଣ ହେବ ସେ ଷଡ଼ଭୁଜାକାର କ୍ଷେତ୍ର ବା ସୁଷମ ଷଡ଼ଭୁଜ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ ହେଇଯିବ, ବୁଝିହେଲା? ତାହେଲେ ସେଇ ଅନୁସାରେ ଆମେ ପ୍ରିଜିମର ଆୟତନ ଆମେ ନିର୍ଣ୍ଣୟ କରିପାରିବା। ତେବେ ୟାର ଗୋଟେ ଏକ୍ସାମ୍ପଲ ତମେ ଦେଖିଲେ ଆହୁରି ଭଲ ଭାବରେ ବୁଝିପାରିବ। ଠିକ ଅଛି, ସେଥିପାଇଁ ୟାର ବର୍ତ୍ତମାନ ଗୋଟେ ଏକ୍ସାମ୍ପଲ ନେବା। ଦେଖ, ତେବେ ଏକ୍ସାମ୍ପଲ 7 କହୁଛି, ଗୋଟିଏ ସରଳ ପ୍ରିଜିମର ବାହୁତ୍ରୟର ଦୈର୍ଘ୍ୟ 12 ସେମି, 5 ସେମି ଓ 13 ସେମି ଏବଂ ତ୍ରିଭୁଜର ଉଚ୍ଚତା 10 ସେମି ହେଲେ ଏହାର ଆୟତନ ନିର୍ଣ୍ଣୟ କର। ତାହେଲେ ଆମେ ଏଠି ଦେଖିଲେ ଯେ ତ୍ରିଭୁଜାକାର ପ୍ରିଜିମର ଭୂମିର ବାହୁତ୍ରୟର ଦୈର୍ଘ୍ୟ 12 ସେମି, 5 ସେମି, 13 ସେମି ସମାଧାନ ନେଲେ। ତାପରେ ଏବଂ ପ୍ରିଜିମର ଉଚ୍ଚତା କଣ ଅଛି ନା 10 ସେଣ୍ଟିମିଟର। ତାହେଲେ ଏଇ ଯୋଉ ଭୂମିର ବାହୁତ୍ରୟ ମଧ୍ୟରେ ଗୋଟେ ସମ୍ବନ୍ଧ ଅଛି ଏଠି, ଯେହେତୁ 12ର ବର୍ଗ ଓ 5ର ବର୍ଗର ସମଷ୍ଟିଟା 13ର ବର୍ଗ ସଙ୍ଗେ ସମାନ, ତେଣୁ ଏ 12, 5, 13 ଆମେ ପାଇଥଗରୀୟ ତ୍ରୟୀ। ତେଣୁ ନିଶ୍ଚିତ ଭାବରେ ପ୍ରିଜିମର ଭୂମି ଏକ ସମକୋଣୀ ତ୍ରିଭୁଜ। ବୁଝିହେଲା? ତାହେଲେ ସମକୋଣୀ ତ୍ରିଭୁଜ ହେଲେ ଭୂମିର କ୍ଷେତ୍ରଫଳ, ପ୍ରିଜିମର ଭୂମିର କ୍ଷେତ୍ରଫଳ କଣ ହେବ? ହାଫ ଗୁଣ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସେଥିପାଇଁ ପ୍ରିଜିମର ଭୂମିର କ୍ଷେତ୍ରଫଳ ନିର୍ଣ୍ଣୟ କରାଗଲା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ କିଏ ହେବ? 12 ସେମି ଓ 5 ସେମି ଏଗୁଡାକ ହେବେ, କାହିଁକିନା ବୃହତ୍ତର ବାହୁ ତ କର୍ଣ୍ଣ। ତେଣୁ ଏଟା ହଉଛି ହାଫ ଇଣ୍ଟୁ 12 ଇଣ୍ଟୁ 5 ବର୍ଗ ସେମି ସମାନ 30 ବର୍ଗ ସେଣ୍ଟିମିଟର। ବୁଝିହେଲା? ତାପରେ ପ୍ରିଜିମର ଆୟତନ। ପ୍ରିଜିମର ଆୟତନ କଣ ଜାଣିଛ ନା ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତେଣୁ ଭୂମିର କ୍ଷେତ୍ରଫଳ ହେଲା 30 ବର୍ଗ ସେଣ୍ଟିମିଟର ଇଣ୍ଟୁ ଉଚ୍ଚତା ହଉଛି 10 ସେଣ୍ଟିମିଟର। ତେଣୁ 30 ଇଣ୍ଟୁ 10 300 ଘନ ବର୍ଗ ସେଣ୍ଟିମିଟର ଇଣ୍ଟୁ ସେଣ୍ଟିମିଟର ଘନ ସେଣ୍ଟିମିଟର। ତେଣୁ ଆୟତନ ହେଲା 300 ଘନ ସେଣ୍ଟିମିଟର। ବୁଝିହେଲା? ତାହେଲେ ଆମେ ଆୟତନ ଏହିପରି ଭାବରେ ପ୍ରିଜିମର ନିର୍ଣ୍ଣୟ କରିପାରିବା। ଠିକ ଅଛି। ଦେଖ, ୟା ଉପରେ ଆଉ ଏକ ଉଦାହରଣ ନେଉଛି ଯେ 10 ସେମି ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମର ଭୂମି ଗୋଟିଏ ସମବାହୁ ତ୍ରିଭୁଜ। ଏହି ପ୍ରିଜିମର ଆୟତନ 120 ଘନ ସେମି ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁଠି √3ର ମୂଲ୍ୟ 1.732 ଦେଇଛି। ତାହେଲେ ଏହି ତଥ୍ୟକୁ ନେଇ ବର୍ତ୍ତମାନ ୟାର ସମାଧାନକୁ ଯିବା। ଦେଖ, ୟାର ସମାଧାନ ହେଉଛି ପ୍ରିଜିମର ଉଚ୍ଚତା ହେଉଛି 10 ସେଣ୍ଟିମିଟର ଦେଇଛି ଏବଂ ଆୟତନ ଦେଇଛି 120 ଘନ ସେଣ୍ଟିମିଟର। ତାହେଲେ ଉଚ୍ଚତା ଓ ଆୟତନ ଜଣାଥିଲେ ଆମେ ଭୂମିର କ୍ଷେତ୍ରଫଳ ପାଇପାରିବା। ତେଣୁ ଅତଏବ ପ୍ରିଜିମର ଭୂମିର କ୍ଷେତ୍ରଫଳ ସମାନ କଣ ହେବ? ଆୟତନ ବାଇ ଉଚ୍ଚତା ଇକ୍ୱାଲ ଟୁ 120 ଘନ ସେମି ବାଇ 10 ସେଣ୍ଟିମିଟର ସମାନ 12 ବର୍ଗ ସେଣ୍ଟିମିଟର। ଭୂମିର କ୍ଷେତ୍ରଫଳ ମିଳିଗଲା। ବୁଝିହେଲା? ତାପରେ ଭୂମି ଯେହେତୁ ପ୍ରିଜିମର ଭୂମି ଯେହେତୁ ଗୋଟେ ସମବାହୁ ତ୍ରିଭୁଜ, ତେଣୁ ମନେକର ସେ ଭୂମିର ବାହୁର ଦୈର୍ଘ୍ୟ ଏଟା ସେମି ଦେଇଛି, ମାନେ ଏ ସେମି ହଉ। ଏ ସେମି ହେଲେ ପ୍ରଶ୍ନାନୁସାରେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କଣ ଜାଣିଛ ନା √3/4 ଏ ସ୍କୋୟାର ବର୍ଗ ସେମି। ତେଣୁ ପ୍ରଶ୍ନାନୁସାରେ ମୁଁ ସେଥିପାଇଁ ଏଠି କରିଦେଲି √3/4 a square equal to 2l। Implies a square equal to କେତେ ହେବ? 12 into 4 by √3 equal to କେତେ ହେବ ନା ଏଟା ହଉଛି 16 √3। ବୁଝିହେଲା? ତାହେଲେ a equal to କେତେ ହେବ ନା 16 √3 ର ରୁଟ ଓଭର ସମାନ ହେବ root over of 16 into √3 ର ମୂଲ୍ୟ 1.732। ତାହେଲେ ଏଟା ଯେତେବେଳେ ଗୁଣନ କରିଦିଆଗଲା ସେଟା କେତେ ଆସିବ ଏବଂ ତାର ବର୍ଗମୂଳ ନେଲେ ଆସିଯିବ 5.264 ସେଣ୍ଟିମିଟର ନିଆଗଲା। ତାପରେ ଭୂମିର ପରିସୀମା ଯେହେତୁ ସେଟା ସମବାହୁ ତ୍ରିଭୁଜ, ତେଣୁ ବାହୁ ଗୁଣନ 3, ତେଣୁ 3a ସେମି ହେଲା। ତାହେଲେ 3 into 5.264 equal to କେତେ ହେବ? 15.792 ସେଣ୍ଟିମିଟର। ଇଏ ହେଉଛି ତୁମର ପ୍ରିଜିମର ଭୂମିର ପରିସୀମା। ବୁଝିପାରିଲ? ତାପରେ ବର୍ତ୍ତମାନ ପରିସୀମା ଆଉ ଉଚ୍ଚତା ଜଣାଥିଲେ ଆମେ ପାର୍ଶ୍ୱ ପୃଷ୍ଠତଳ ପାଇଲେ ଯାଇକି ଆମେ ସମଗ୍ର ପୃଷ୍ଠତଳ ପାଇବା। ତେଣୁ ବର୍ତ୍ତମାନ ଆମକୁ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତେଣୁ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ପାଇବା ନା ତାର ପ୍ରିଜିମର ଭୂମିର ପରିସୀମା ଗୁଣନ ଉଚ୍ଚତା। ତେଣୁ ପରିସୀମା ହେଲା 15.792 into 10 10, ଏଟା ହଉଛି ଏତିକି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ତାହେଲେ ଏତିକି କଣ ହେଇଯିବ ନା cm square ବା ଏଠି ବର୍ଗ ସେମି କରିଦେବି। ଏଠି ଭୂମିର ପରିସୀମାଟା ସେଣ୍ଟିମିଟର ଏକକ, ଉଚ୍ଚତା ବି ସେଣ୍ଟିମିଟର, ତେଣୁ ଏଟା ହେଲା ବର୍ଗ ସେମି। ଇଏ ମଧ୍ୟ ତୁମର ହବ ବର୍ଗ ସେଣ୍ଟିମିଟର। କେତେ? 157.92 ବର୍ଗ ସେମି ହେଇଗଲା। ବୁଝିହେଲା? ତାପରେ ବର୍ତ୍ତମାନ ଆମେ ପ୍ରିଜିମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ପାଇବା କେମିତି ନା ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଭୂମିର କ୍ଷେତ୍ରଫଳ, ସେ ଅନୁସାରେ ନିଆହେଇଛି। ଦେଖ, ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ହେଲା 157.92 ଯୁକ୍ତ 2 ଗୁଣନ ଭୂମିର କ୍ଷେତ୍ରଫଳ ହେଲା 12 ସମାନ ଏତିକି ବର୍ଗ ସେମି ସମାନ 181.92 ବର୍ଗ ସେମି। ବୁଝିହେଲା? ତାହେଲେ ଏହିପରି ଭାବରେ ତମେ ପ୍ରିଜିମ ସମ୍ବନ୍ଧୀୟ ତାର ଆୟତନ ଉପରେ ବିଭିନ୍ନ ପ୍ରଶ୍ନର ସମାଧାନ କରିପାରିବ। ବୁଝିପାରିଲ? ଠିକ ଅଛି। ୟା ପରେ ମୁଁ ସିଲିଣ୍ଡର ଉପରେ ଆଲୋଚନା କରିବି। ଦେଖ, ଏବେ ସିଲିଣ୍ଡରର ଆୟତନ ଉପରେ କହୁଛି। ଦେଖ, ପ୍ରଥମେ ନିଦା ସରଳ ସିଲିଣ୍ଡରର ଆୟତନ କିପରି ନିର୍ଣ୍ଣୟ କରିବା। ତାହେଲେ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଯଦି r ଏକକ ଏବଂ ଉଚ୍ଚତା h ଏକକ ସୂଚିତ ହେଲେ ଏହାର ଭୂମିର କ୍ଷେତ୍ରଫଳ, ସେ ସିଲିଣ୍ଡରର ଭୂମିଟା କଣ? ଗୋଟେ ବୃତ୍ତାକାର କ୍ଷେତ୍ର, ତେଣୁ ବୃତ୍ତର କ୍ଷେତ୍ରଫଳ ପାଇ ଆର ସ୍କୋୟାର ତୁମେ ଜାଣିଛ। ଓ ତାହେଲେ ସେ ଅନୁସାରେ ସିଲିଣ୍ଡରର ଭୂମିର କ୍ଷେତ୍ରଫଳ ହେବ ପାଇ ଆର ସ୍କୋୟାର ବର୍ଗ ଏକକ। ଏବଂ ଆୟତନ କଣ? ଆମେ ଜେନେରାଲ ସୂତ୍ର ଜାଣିଛେ କଣ ନା ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ତେଣୁ ପାଇ ଆର ସ୍କୋୟାର ଇଣ୍ଟୁ ଏଚ ଘନ ଏକକ। ତେଣୁ ସିଲିଣ୍ଡର, ସରଳ ସିଲିଣ୍ଡରର ଘନଫଳ ନିଦା ସିଲିଣ୍ଡରର କଣ ହେବ ନା ପାଇ ଆର ସ୍କୋୟାର ଏଚ ଘନ ଏକକ। ବୁଝିହେଲା? ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଫମ୍ପା ସରଳ ସିଲିଣ୍ଡରର ଆୟତନ କେମିତି ନିର୍ଣ୍ଣୟ କରିବା। ତାହେଲେ ଫମ୍ପା ସରଳ ସିଲିଣ୍ଡରର ବହିର୍ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର ଏକକ ଏବଂ ଅନ୍ତଃବ୍ୟାସାର୍ଦ୍ଧ ସ୍ମଲ ଆର ଏକକ ଏବଂ ଉଚ୍ଚତା ଏଚ ଏକକ ଦ୍ୱାରା ସୂଚିତ ହେଲେ କଣ ହେବ? ଭୂମିର କ୍ଷେତ୍ରଫଳ କଣ ହେବ? Pi capital R square minus pi small r square ବର୍ଗ ଏକକ ହେବ। ତାହେଲେ ସେଟାକୁ ସରଳ କରିଦେଲେ pi whole into pi whole into capital R square minus small r square ବର୍ଗ ଏକକ। ବୁଝିହେଲା? ଇଏ ହଉଛି ଭୂମିର କ୍ଷେତ୍ରଫଳ। ତାହେଲେ ଆୟତନ ହେବ ଭୂମିର କ୍ଷେତ୍ରଫଳ ଗୁଣ ଉଚ୍ଚତା। ତେଣୁ ଭୂମିର କ୍ଷେତ୍ରଫଳ pi whole into capital R square minus small r square into h ଘନ ଏକକ। ବୁଝିହେଲା? ସେଥିପାଇଁ ଫମ୍ପା ସରଳ ସିଲିଣ୍ଡରର ଆୟତନ ହଉଛି pi whole into capital R square minus small r square whole into h ଘନ ଏକକ। ତେବେ ଏଇ ଯୋଉ ସୂତ୍ର ଆସିଲା, ଏଇ ସୂତ୍ରକୁ ପ୍ରୟୋଗ କରି ଆମେ ଏ ସମ୍ବନ୍ଧୀୟ କେତେକ ପ୍ରଶ୍ନ ବା ଉଦାହରଣକୁ ଆମେ ସହଜରେ କରିପାରିବା। ଠିକ ଅଛି, ଏବେ ମୁଁ ସେ କିଛି ଏକ୍ଜାମ୍ପଲ ଦେଖେଇଲେ ତମକୁ ଆହୁରି ସହଜ ଲାଗିବ, ତେଣୁ ତାହା ଦେଖ। ଏବେ ଦେଖ ତାହେଲେ ଗୋଟିଏ ସରଳ ସିଲିଣ୍ଡରର ଘନଫଳ ଦେଇଛି କେତେ ନା ଏ ହେଉଛି 12,672 ଘନମିଟର। ଏହାର ବକ୍ରପୃଷ୍ଠର କ୍ଷେତ୍ରଫଳ ଦେଇଛି 2112 ବର୍ଗମିଟର। ହେଲେ ଭୂମିର ପରିଧି ନିର୍ଣ୍ଣୟ କର କହୁଛି। ତେଣୁ ଏଠି କଣ କରିବା ନା ମନେକର ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଆର ମିଟର ଏବଂ ଉଚ୍ଚତା ଏଚ ମିଟର। ତାହେଲେ ଘନଫଳ, ପ୍ରିଜିମର ଘନଫଳ ଜାଣିଛ ତମେ ପାଇ ଆର ସ୍କୋୟାର ଏଚ ମିଟର ଦେଇଛି, ତେଣୁ ଘନ ମିଟର ହେଇଗଲା। ତେବେ ପ୍ରଶ୍ନାନୁସାରେ କିନ୍ତୁ ସେଟା ଦେଇ ଦେଇଛି ଘନ କେତେ ନା ପ୍ରଶ୍ନାନୁସାରେ ତୁମର pi r square h equal to କେତେ ନା ଏ ହେଉଛି 12,672 ଘନମିଟର। ବୁଝିହେଲା? ତ ଏକକ ଏଠି ରହିବ ନାହିଁ, କାରଣ ଏପଟେ ବି ନାହିଁ, ତେଣୁ ଏଠି ଏକକର ଆବଶ୍ୟକତା ନାହିଁ। ବୁଝିହେଲା? ତେଣୁ ଏଠି ଏକକ କିଛି ଲେଖିବା ଦରକାର ନାହିଁ। ଠିକ ଅଛି। ତାହେଲେ ସେଇ ଅନୁସାରେ ବର୍ତ୍ତମାନ ଏଠି ଆମେ ପାଇଲେ କଣ ନା ଇଏ ଏହାର ବକ୍ରପୃଷ୍ଠର କ୍ଷେତ୍ରଫଳ ହେବ କେତେ ନା 2 ପାଇ ଆର ଏଚ ବର୍ଗ ମିଟର। କିନ୍ତୁ।
ଦେଇଛି ତୁମର କେତେ? 2112। ତେଣୁ 2112 ଲେଖାଗଲା। ଠିକ ଅଛି। ତ ଏଠି ମଧ୍ୟ ଆମେ ବର୍ଗମିଟର ମୁଁ ଲେଖିଛି, ବର୍ଗମିଟର ନ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଠି ଲେଖିଲେ ତାହେଲେ ବର୍ତ୍ତମାନ ଦେଖ, ତାହେଲେ ଏଠି ଇକ୍ୱେସନ 1 ଆଉ 2ରୁ, 1 ଆଉ 2ରୁ କଣ ପାଇବ ନା, ଇକ୍ୱେସନ 1 ଆଉ 2ରୁ ତମେ ପାଇବ ବର୍ତ୍ତମାନ ଯେହେତୁ ଇଏ ତୁମର ଘନ ମିଟର, ଇଏ ହଉଛି ବର୍ଗ ମିଟର, ତେଣୁ ଘନ ମିଟର ବାଇ ବର୍ଗ ମିଟର ସମାନ ମିଟର ଆସିବ। ବୁଝିହେଲା? ତେଣୁ ଏଠି ହେଲା ତୁମର ଏଇଟା ପାଇ ପାଇ କଟିଗଲା, ଗୋଟେ ଆର କଟିଗଲା, ଏଚ ଏଚ କଟିଗଲା, ତାହେଲେ ଆର ବାଇ 2 ହେଇଗଲା। ତାହେଲେ ୟା ଯେତେବେଳେ ଲଘିଷ୍ଠ କରାହେଇଛି ଦେଖ, ଲଘିଷ୍ଠ କଲା ପରେ ସେ ଆସିକି କୋଉଠି ପହଞ୍ଚିଲା ନା ଇକ୍ୱାଲ ଟୁ 6 ହେଇଗଲା। ବୁଝିଗଲା? ତେବେ r by 2 equal to 6 meter implies r equal to 12 meter ହେଇଗଲା। ତେବେ ବୃତ୍ତର ପରିଧି ସମାନ କଣ ଜାଣିଛ ନା 2 ପାଇ r ଏକକ, ତାହେଲେ ଏକକ ଜାଗାରେ ମିଟର ଅଛି, ତେଣୁ 2 ପାଇ r metre, ତେଣୁ ଏଟା ହବ 2 ଇଣ୍ଟୁ 22 7 ଇଣ୍ଟୁ 12 ମିଟର ସମାନ ହେଇଗଲା 528 ବାଇ 7 ମିଟର। ତାକୁ ଏଟା ଅପ୍ରକୃତ ଭଗ୍ନାଂଶ ଅଛି, ତେଣୁ ତାକୁ ମିଶ୍ରରେ ପ୍ରକାଶ କରିଦେଲେ 75.37 ମିଟର ହେଇଗଲା। ଇଏ ହେଲା ତୁମର ସିଲିଣ୍ଡରର ଭୂମିର ପରିଧି। ବୁଝିହେଲା? ଠିକ ଅଛି। ଏବେ ଦେଖ, ଗୋଟିଏ ଫମ୍ପା ସିଲିଣ୍ଡରରେ ବ୍ୟବହୃତ ଧାତୁର ଘନଫଳ 4928 ଘନ ସେମି ଏବଂ ଏହାର ପୃଷ୍ଠ ତଳ ଦ୍ୱୟର କ୍ଷେତ୍ରଫଳର ଅନ୍ତର 352 ବର୍ଗ ସେମି ଏବଂ ସିଲିଣ୍ଡରର ଉଚ୍ଚତା 28 ସେଣ୍ଟିମିଟର ହେଲେ ଏହାର ଭିତର ବାହାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଇଏ ହେଉଛି ଆମ ପାଇଁ ପ୍ରଶ୍ନ ଅଛି ଏଠି ଫମ୍ପା ସିଲିଣ୍ଡର କ୍ଷେତ୍ରରେ, ତେଣୁ ଏହାର ସମାଧାନ କରିକି ଦେଖାଉଛି, ଦେଖ। ତେବେ ସମାଧାନ ଦେଖ, ମନେକର ଫମ୍ପା ସିଲିଣ୍ଡରର ବହିର୍ ଏବଂ ଅନ୍ତ ବ୍ୟାସାର୍ଦ୍ଧ ଯଥାକ୍ରମେ କ୍ୟାପିଟାଲ ଆର ସେମି ଓ ସ୍ମଲ ଆର ସେଣ୍ଟିମିଟର ନିଆଯାଇଛି। ଏହି ଫମ୍ପା ସିଲିଣ୍ଡର ଆୟତନ ସେ ଅନୁସାରେ କଣ ହେବ? Pi whole into capital R square minus small r square whole into h ଘନ ସେମି। କିନ୍ତୁ ସେ ତାର ଆୟତନ ଦେଇ ଦେଇଛି, ତେଣୁ ପ୍ରଶ୍ନାନୁସାରେ pi capital R square minus small r square whole into h equal to 4928। ବୁଝିଗଲା? ଏବେ ପାଇର ମୂଲ୍ୟ 22.7 ଏବଂ capital R square minus small r square whole into h ର ମୂଲ୍ୟ 28 ପୁଟ୍ କରି ଦିଆହେଇଛି, equal to 4928 implies capital R square minus small r square equal to କେତେ ହେବ ନା 4928, ଇଏ 7 ପଟେ ହରଣ ହେଇକି ଅଛି, ସେପଟେ ଗଲା ବେଳକୁ ଗୁଣନ ହେଇଯିବ, ବାଇ ଯେ ଗୁଣନ ହେଇକି ଅଛି ସେମାନେ ଆସିଲେ ଏପଟକୁ ହରଣ ହେଇଯିବେ, ତେଣୁ 22 ଇଣ୍ଟୁ 28 ହେଇଗଲା। ୟାକୁ ଲଘିଷ୍ଠ କଲେ କଣ ହେଲା ନା 400 ମାନେ କଣ ହେଲା, ୟାକୁ 7 28 7ରେ କାଟିଦେଲି ଏବଂ 11ରେ କାଟିଦେବା ଦ୍ୱାରା ଇଏ ହେଉଛି 448 ବାଇ 2 ଗୁଣନ 4 ହେଇଗଲା। ତାହେଲେ ୟାକୁ ଲଘିଷ୍ଠ କରିଦେଲେ ଇଏ 56 ହେଇଗଲା। ଏଟା ହଉଛି ଇକ୍ୱେସନ 1। କଣ? R square capital R square minus small r square equal to 56। ଇଏ ହଉଛି ଇକ୍ୱେସନ 1। ଏବଂ ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନ୍ତର ପୁଣି ଦେଇଛି, ତେଣୁ ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନ୍ତର କେତେ ହେବ ନା 2 pi h whole into capital R minus small r ବର୍ଗ ସେମି। ତେବେ ପ୍ରଶ୍ନାନୁସାରେ କଣ କହୁଛି ନା 2 pi h whole into capital R minus small r equal to 352। ତାପରେ ଏଠି ଭ୍ୟାଲୁ ପୁଟ୍ କରି ଦିଆଗଲା, 2 ପାଇ ର ଭ୍ୟାଲୁ ହଉଛି 22.7 ଇଣ୍ଟୁ h ହଉଛି 28 whole into capital R minus small r equal to 352। ତେବେ ଏଇଠୁ capital R minus small r equal to କଣ ହେବ ନା 352 into 7 by 2 into 22 into 28। କାହିଁକି ନା ହରରେ ଏଠି 7 ଅଛି, ତେଣୁ ରାଇଟ ସାଇଡ ଗଲେ ସେ ଗୁଣନ ହେଇଗଲା ଏବଂ ଲବରେ ଯେଉଁମାନେ ଅଛନ୍ତି ସିଏ ରାଇଟ ସାଇଡରେ ହରକୁ ପଳେଇ ଆସିବେ, ହରଣ ହେଇଯିବେ। ବୁଝିହେଲା? ତାପରେ ତାକୁ ସରଳ କଲେ କଣ ହେଲା, ଏଠି ଦେଖ 11ରେ କାଟି ଦେଇଛି, 11 ହେଲେ ଇଏ 32 ହେଇଯିବ, 7 28, ତେଣୁ ଏଟା 22, ତେଣୁ 32 ବାଇ 2 ଗୁଣ 2 ଗୁଣ 4 ସମାନ ଇଏ ହେଲା 32 ବାଇ 16 ଇକ୍ୱାଲ ଟୁ 2, ଯୋଉଟା କି ଇକ୍ୱେସନ 2 ହେଇଗଲା।
ତାହେଲେ capital R minus small r equal to 2, equation 2 ରେ ରଖିଲି। ଏବେ ଇକ୍ୱେସନ 1 ରୁ ପାଇବା କଣ ନା capital R square minus small r square equal to 56 ଅଛି। ତ ଏଇଟାକୁ ଆମେ ଲେଖିପାରିବା capital R plus small r whole into capital R minus small r equal to 56 ହେଇଗଲା। ମାତ୍ର capital R minus small r ର ଇକ୍ୱେସନ 2 ରେ ଆମେ ଜାଣିଛେ କେତେ? 2 ପାଇଗଲେ। ତେଣୁ ସେଇ ମୂଲ୍ୟକୁ ଏଠି ବସେଇବା ଦ୍ୱାରା କଣ ହେବ? Capital R plus small r equal to 56 by 2 equal to କେତେ ହେଇଯିବ? 28। ଏଟା ଇକ୍ୱେସନ 2 ରୁ ଆମେ ପାଇଗଲେ, ବୁଝିହେଲା? ତାପରେ ଏଇଠୁ ଜାଣିଲେ ଆମେ କଣ ନା capital R plus small r equal to 28, ୟାକୁ ଇକ୍ୱେସନ 3 ନିଆଗଲା। ଏବେ ଇକ୍ୱେସନ 2 ଓ 3 ରୁ ଆମେ ପାଉଛେ କଣ? ତାକୁ ଯଦି ଆମେ ଯୋଗ କରିଦବା ତାହେଲେ କଣ ହବ ନା 2 କ୍ୟାପିଟାଲ R equal to କେତେ ହେବ? ସେ 28 ଥିଲା, ଇଏ 2, ତାହେଲେ ସେ ମିଶିଗଲେ 30 ହେଲା। ତେଣୁ 2 capital R equal to 30 implies R equal to 15 ହେଇଯିବ। ଏବଂ ସ୍ମଲ r କେତେ ହେଇଯିବ ନା ଇକ୍ୱେସନ ତମର ଥାର୍ଡ କହୁଛି ଯେ capital R plus small r equal to 28, ତେଣୁ ସ୍ମଲ r equal to କେତେ ହେବ ନା 28 minus 15 equal to 13। ତାହେଲେ କ୍ୟାପିଟାଲ R ବି ମିଳିଗଲା, ସ୍ମଲ r ବି ମିଳିଗଲା। ଏବେ ଅତଏବ ଫମ୍ପା ସିଲିଣ୍ଡରର ବହିର୍ବ୍ୟାସାର୍ଦ୍ଧ 15 ସେଣ୍ଟିମିଟର ଏବଂ ଅନ୍ତଃବ୍ୟାସାର୍ଦ୍ଧ 13 ସେଣ୍ଟିମିଟର ହେଇଗଲା। ବୁଝିହେଲା? ଠିକ ଅଛି। ତାହେଲେ ଇଏ ତମର ପ୍ରିଜିମ୍ ଏବଂ ସିଲିଣ୍ଡରର ଆୟତନ କେମିତି ନିର୍ଣ୍ଣୟ କରାଯାଉଛି ଏବଂ ସେ ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ କେମିତି କରାଯାଉଛି ତାହା ତମେ ଭଲ ଭାବରେ ବୁଝିପାରିଥିବ। ଯଦି ଏଥିରେ କାହାର କିଛି ସନ୍ଦେହ ଥାଏ ଥିଓରିରେ ବୁଝିବାରେ କିମ୍ବା ଏ ଅନୁଶୀଳନୀ ଯେଉଁ ରହିଛି ଏଥିରେ ତୁମର, ତାହେଲେ ଘର ପାଠ ଦେଉଛି, ଦେଖ। ଠିକ ଅଛି, ତାହେଲେ ତୁମ ପାଇଁ ଘର ପାଠ ରଖୁଛି ଅନୁଶୀଳନୀ 5D ର ସମସ୍ତ ପ୍ରଶ୍ନ। ବୁଝିହେଲା? ତାହେଲେ ଏଇ ଅନୁଶୀଳନୀର ପ୍ରଶ୍ନ ଉପରେ କିମ୍ବା ଯଦି ଯାହା ପଢ଼େଇଲି ଯେଉଁ ଆୟତନର ଥିଓରି ଉପରେ କିଛି ସନ୍ଦେହ ରହିଲେ ନିଶ୍ଚିତ ଭାବରେ ମୋର ନିଜସ୍ୱ ଫୋନ ନମ୍ବରରେ ଫୋନ କରି କିମ୍ବା ହ୍ୱାଟ୍ସଅପ୍ ନମ୍ବରରେ ମେସେଜ ମାଧ୍ୟମରେ ମୋତେ ଜଣାଇବାକୁ ଅନୁରୋଧ। ତାହେଲେ ତୁମର ସେ ସମସ୍ୟାକୁ ମୁଁ ନିଶ୍ଚିତ ଭାବରେ ଦୂର କରିବି। ଠିକ ଅଛି, ଆଜି ପାଇଁ ତୁମର ଏହି ଜ୍ୟାମିତିର ପରିମିତି ଅନଲାଇନ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।